ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳାଙ୍କର ଯେତେବେଳେ 9 ମାସ ଚାଲିଥାଏ, ସେ ସମୟରେ ତାଙ୍କ ପାଖରେ ଏମିତି କେଉଁ ସବୁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା କି ତାଙ୍କର ନର୍ମାଲ ଡେଲିଭରି ହେବାର ଯେଉଁ ସମ୍ଭାବନାଟା ସେଇଟା ବହୁତ ମାତ୍ରାରେ ରହିଛି। ତ ଗୋଟେ ମେନ୍ ଲକ୍ଷଣ ସେଟା ହେଉଛି, ଜଣେ ଗର୍ଭବତୀ ମହିଳାଙ୍କର ଯେଉଁ ଡେଟ୍ ଡକ୍ଟର ତାଙ୍କୁ ଦେଇଥାନ୍ତି ଡେଲିଭରି ପାଇଁ, ତାର 20-25 ଦିନ ପୂର୍ବରୁ ଯଦି ତାଙ୍କର ପେଟ ପେନ୍ ହେଉଛି, ସେଟା ପୁଣି କେଉଁ ଜାଗାରେ, ପେଟର ତଳ ଭାଗରେ ପେନ୍ ହେଇପାରେ, ମଝିରେ ପେନ୍ ହେଇପାରେ, ତାଙ୍କର ଜଙ୍ଘ ପାଖରେ ପେନ୍ ହେଇପାରେ, ନହେଲେ ପିଠିର ତଳ ପାର୍ଟରେ ପେନ୍ ହେଇପାରେ। ଏସବୁ ପେନ୍ ଯଦି ତାଙ୍କ ପାଖରେ ଦେଖିବାକୁ ମିଳୁଛି ଏବଂ ସେ ପେନ୍ଟା ତାଙ୍କର ଦିନସାରା ରହିବନି, ସେଟା ଅଳ୍ପ ସମୟ ପାଇଁ ଆସିବ ଏବଂ ପୁଣି ସେଟା ଭଲ ହେଇଯିବ। ତ ଏମିତି କ'ଣ ପାଇଁ ହେଇଥାଏ ଆପଣ ଭାବୁଥିବେ, କାହିଁକି ନା ସେଇ ସମୟରେ ଆପଣଙ୍କ ଶିଶୁର ଯେଉଁ ଗ୍ରୋଥଟା ସେଇଟା ପାଖାପାଖି ପୁରା କମ୍ପ୍ଲିଟ୍ ହେଇ ଆସୁଥାଏ। ତ ସେଥିଲାଗି ବେବିର ଯେଉଁ ୱେଟ୍ ବଢ଼ିବା କାରଣରୁ ତାର ପ୍ରେସର ଆପଣଙ୍କ ଜଙ୍ଘ ଉପରେ ପଡ଼ିଥାଏ, ଆପଣଙ୍କ ପେଟର ତଳ ପାର୍ଟରେ ପଡ଼ିଥାଏ ଏବଂ ଆପଣଙ୍କର ପରିସ୍ରା ଜାଗାଟା ପେନ୍ ମଧ୍ୟ ହେଇଥାଏ। ତ ଏଇସବୁ ଜିନିଷ ଏଇ କାରଣ ପାଇଁ ହେଇଥାଏ। ତ ସେଥିଲାଗି ଯଦି ଆପଣଙ୍କ ପାଖରେ ଏମିତି ଆପଣ ଲକ୍ଷଣ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ନର୍ମାଲ ଡେଲିଭରି ହେବାର ସମ୍ଭାବନା ବହୁତ ଅଧିକ ଅଛି। ଏହା ସହିତ ଯଦି ଆପଣଙ୍କର ମ୍ୟୁକସ୍ର ଯେଉଁ ଡିସଚାର୍ଜ, ମାନେ ହ୍ୱାଇଟ୍ ଡିସଚାର୍ଜ ଟାଇପ୍ର ଯଦି ଆପଣଙ୍କର ସେଇଟା ଅଧିକ ମାତ୍ରାରେ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ନର୍ମାଲ ଡେଲିଭରି ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆଉ ମଧ୍ୟ ଏମିତି ଦେଖିବାକୁ ମିଳିଥାଏ କି ମହିଳାଙ୍କର ୱାଟର ଡିସଚାର୍ଜ ହେଇଥାଏ, ମାନେ ସେଟା ଆପଣଙ୍କର ପରିସ୍ରା ନୁହେଁ, କିନ୍ତୁ ଆପଣଙ୍କୁ ଲାଗିବ ପରିସ୍ରା ହିଁ ହେଉଛି ବୋଲି, କିନ୍ତୁ ପରିସ୍ରା ଠାରୁ ତାର ମାତ୍ରାଟା ଟିକେ ଅଧିକ ହେଇପାରେ। ତ ସେଥିଲାଗି ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଦେଖିବାକୁ ଆପଣ ପାଉଛନ୍ତି, ତାହେଲେ ମଧ୍ୟ ଏଇଟା ଗୋଟେ ସଂକେତ ହେଇଥାଏ କି ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ଏବଂ ନର୍ମାଲରେ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ତ ଯଦି ଆପଣଙ୍କ ପାଖରେ ଏମିତି ସବୁ ଲକ୍ଷଣ ଦେଖିବାକୁ ମିଳୁଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ୱାଟର ଲିକ୍ କରୁଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଏ ସମୟରେ ଆପଣ କିଛି ବି କଥାକୁ ଛୋଟ ଭାବିବେନି କିମ୍ବା କୌଣସି କଥାକୁ ଆପଣ ଇଗ୍ନୋର କରିବେନି, କାହିଁକିନା ଏ ସମୟଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଶିଶୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।